ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାବାହୁ। ଶରଧାବାଲିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପେକ୍ଷାରେ ତିନି ରଥ। ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଅଘଟଣ ରୋକିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ବାହୁଡ଼ା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 200 ପ୍ଲାଟୁନ୍ ଫୋର୍ସ ସହିତ ଅଭିଜ୍ଞ ଅଫିସର। ଭୁବନେଶ୍ୱରରୁ ପୁରୀ ପ୍ରବେଶ ପଥ ଯାଏ ଟ୍ରାଫିକ୍ ଉପରେ ନଜର ରଖିଛି ଏଆଇ କ୍ୟାମେରା ଆଉ ଡ୍ରୋନ୍। କଣ୍ଟ୍ରୋଲ ରୁମ୍ରୁ ଚାଲିଛି ମନିଟରିଂ। 17ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଆତଙ୍କବାଦୀ ସଂଗଠନ ଅଲକାୟଦା କବ୍ଜାରେ ଓଡ଼ିଆ ଯୁବକ। ପଶ୍ଚିମ ଆଫ୍ରିକାର ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମର ପି ଭେଙ୍କଟରମନ। ହିଞ୍ଜିଳି ଥାନାରେ ଅଭିଯୋଗ ସହିତ ଉଦ୍ଧାର ପାଇଁ ପରିବାରର ନିବେଦନ। ଭାରତୀୟଙ୍କ ମୁକ୍ତି ଲାଗି ଉଦ୍ୟମ ଚାଲିଥିବା ଏମ୍ଇଏର ସୂଚନା। ଆର୍ଜେଣ୍ଟିନାରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଉଭୟ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ନାରାରେ କମ୍ପିଲା ପୁରା ପରିବେଶ। ଓଡ଼ିଶୀ ସହିତ ଭାରତୀୟ ଶାସ୍ତ୍ରୀୟ ନୃତ୍ୟରେ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ତ୍ରିନିଦାଦ ଏବଂ ଟବାଗୋ ସଂସଦ ଅଧିବେଶନରେ ଆତଙ୍କବାଦ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, ମାନବିକତାର ଶତ୍ରୁ ଆତଙ୍କବାଦ, ଆମ ସହ ଛିଡ଼ା ହୋଇଥିବାରୁ ଦେଲେ ଧନ୍ୟବାଦ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ସ୍ୱାକ୍ଷରିତ। ପଣସ ଖାଇବାକୁ ଆସି କୁଆଡ଼େ ପଡ଼ିଲା ହାତୀ। ରାଉରକେଲା ଡିଭିଜନ ବାଙ୍କି ରେଞ୍ଜର ଅଭାବନୀୟ ଘଟଣା। କୂଅରୁ ଜେସିବିରେ ଖୋଳି ହାତୀକୁ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ନିକଟ ଜଙ୍ଗଲକୁ ପଳାଇଲା ହାତୀ। ଗିରଫ ହେଲେ ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗୁରୁବାର ଏକକାଳୀନ ଛଅଟି ସ୍ଥାନରେ ହୋଇଥିଲା ରେଡ୍। ଚଢ଼ାଉ ବେଳେ ସମ୍ବଲପୁର ଘରୁ ମିଳିଥିଲା ନଗଦ 6 ଲକ୍ଷ ଆଉ ପୁଳା ପୁଳା ସୁନା। ଶତ୍ରୁଙ୍କ ନିଦ ହଜାଇବେ ନୌସେନାର ପ୍ରଥମ ମହିଳା fighter jet pilot sub lieutenant Aastha Punia. ଲଢୁଆ ବିମାନ ଉଡ଼ାଣର ସଫଳ ପ୍ରଶିକ୍ଷଣ ପରେ ପ୍ରଦାନ କରାଗଲା ୱିଙ୍ଗସ୍ ଅଫ୍ ଗୋଲ୍ଡ। ଉଡ଼ାଇବେ ନୌସେନାର ହକ୍ ଭଳି ଯୁଦ୍ଧ ବିମାନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ ଉତ୍ତର ଉପକୂଳ ଆଉ ପଶ୍ଚିମ ଓଡ଼ିଶାର 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗର ଗାଙ୍ଗେ ଉପତ୍ୟକା ଉପରେ କେନ୍ଦ୍ରୀଭୂତ ଅଛି ଘୂର୍ଣ୍ଣିବଳୟ।